ଦୂର ହେବ ଜାଳେଣୀ ସମସ୍ୟା, କମିବ ପରିବେଶ ପ୍ରଦୂଷଣ। ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପ୍ରେସ୍ଡ ବାୟୋଗ୍ୟାସ୍। ରାଜ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ସତତ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସହିତ ପଶୁ ପକ୍ଷୀଙ୍କ ଆବର୍ଜନା ଓ ବିଭିନ୍ନ ପ୍ରକାର କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍। 2023 ସୁଦ୍ଧା ସାରା ଦେଶରେ 5000 ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ରହିଛି। ଏହାରି ଭିତରେ ଓଡ଼ିଶାରେ ବସିବ 200ରୁ 500 ପ୍ଲାଣ୍ଟ।
ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପୋଷ୍ଟ ବାୟୋଗ୍ୟାସ୍। ଏଥିପାଇଁ ନୀତିଗତ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସତତ କାର୍ଯ୍ୟକ୍ରମ ଅଧୀନରେ କୃଷି କ୍ଷେତ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପଶୁ ପକ୍ଷୀଙ୍କ ଆବର୍ଜନା ଓ ଜନବସତିରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା ସିବିଜି। ଏହାଦ୍ୱାରା ପ୍ରତିବର୍ଷ ଜଳିଯାଉଥିବା ଲକ୍ଷ ଲକ୍ଷ ଟନ୍ କୃଷି ଆବର୍ଜନାର ଉପଯୋଗ ହେବା ସହିତ ପରିବେଶ ପ୍ରଦୂଷଣକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସତତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାର ନୂଆ ପଲିସି ଆଣିଛନ୍ତି, ତାକୁ ସତତ କୁହାଯାଉଛି। ଏଇଥିରେ ଗୋଟିଏ ପ୍ରମୁଖ ଆକର୍ଷଣ ଅଛି, ଯିଏ ବି ୟାକୁ ଉତ୍ପାଦନ କରିବ, କେହି ବି ବ୍ୟକ୍ତି ୟାକୁ କେତେ ବି ମାତ୍ରାରେ ଉତ୍ପାଦନ କରିପାରନ୍ତି, ୟାକୁ କିଣିବାର ଗ୍ୟାରେଣ୍ଟି ଚାରୋଟି ଯାକ ଅଏଲ୍ ମାର୍କେଟିଂ କମ୍ପାନୀ ଦେବେ। Indian Oil Corporation, HPCL, BPCL, GAIL। ଇଏ ଯେତେ ବି ଗ୍ୟାସ୍ ଭାରତରେ ଏ ପ୍ରକାର ଉତ୍ପାଦିତ ହେବ ତାକୁ କିଣି ନେବେ।
Indian Oil, Hindustan Petroleum, Bharat Petroleum ତଥା ଗେଲ୍ ମିଳିତ ଭାବରେ ଏହି ଯୋଜନା ପରିଚାଳନା କରିବେ। 2023 ସୁଦ୍ଧା ସାରା ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ 5000 ପ୍ଲାଣ୍ଟ ନିର୍ମାଣ କରାଯିବ। ଓଡ଼ିଶାରେ ଏହି ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏହି ଯୋଜନା ଦ୍ୱାରା ଆଗକୁ ଜାଳେଣୀ ଗ୍ୟାସ୍ର ଅଭାବକୁ କିଛି ମାତ୍ରାରେ ଦୂର କରାଯାଇପାରିବ।
ଆମେ ଲକ୍ଷ୍ୟ ରଖିଛୁ 500ଟି ପ୍ଲାଣ୍ଟ କରିବା ପାଇଁ। ଦେଶରେ 5000 ପ୍ଲାଣ୍ଟ ହେବ, ତା ଭିତରୁ ଓଡ଼ିଶାରେ ବି 500ଟି ପ୍ଲାଣ୍ଟ ଆଗାମୀ 2-4 ବର୍ଷ ଭିତରେ ହେଉ, ଏ ବର୍ଷ ତୁରନ୍ତ କିଛି କିଛି ପ୍ଲାଣ୍ଟ ଆରମ୍ଭ ହେଉ। ଇଏ ପ୍ରସଙ୍ଗକୁ ଆମେ ଜିଲ୍ଲା ସ୍ତରକୁ ବି ନେଇଯିବୁ।
ये जो एक बायोगैस वाला जो इनिशिएटिव है, इससे पहले लिक्विड बायोफ्यूल का भी काफ़ी स्ट्रॉन्ग इनिशिएटिव इस समय चल रहा है। उसके साथ साथ जो बायोगैस का इनिशिएटिव है, ये डोमेस्टिकली गैस प्रोड्यूस करने का इनिशिएटिव है और साथ ही साथ एनवायरनमेंट के लिए भी ये काफ़ी फ़ायदेमंद रहेगा।
ସତତ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ସବୁ ଜିଲ୍ଲାରେ ସିବିଜି ନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।